ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଇଣ୍ଡିଆରେ ଲଞ୍ଚ ହେବାକୁ ଥିବା ଟପ୍ 5 ମୋବାଇଲର ଫୁଲ୍ ସ୍ପେସିଫିକେସନ୍, ପ୍ରାଇସ୍ ଏବଂ ତାହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ ବିଷୟରେ, ଯାହା ଆପଣମାନଙ୍କୁ ସେପ୍ଟେମ୍ବର ମାସରେ ଦେଖିବାକୁ ମିଳିବ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମ ପ୍ରଥମ ନମ୍ବର ଆସୁଛି ରିଏଲମି V5, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 6 GB RAM, MediaTek Dimensity 800 processor ଏଠାରେ ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.5 inch full HD screen IPS LCD ଦେଖିବାକୁ ମିଳିବ। ଏଠାରେ ଫୋର୍ ରିୟର କ୍ୟାମେରା, ଯାହା 48 + 8 + 2 + 2 ମେଗାପିକ୍ସେଲର ଏବଂ ଫ୍ରଣ୍ଟ କ୍ୟାମେରା 16 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage ସହିତ 256 GB SD card use କରିପାରିବେ ଏବଂ 5000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ବାତ କରିବା ଆମେ ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 16,000। ମୁଁ ଆଶା କରୁଛି ଇଣ୍ଡିଆ ଭିତରେ ଆପଣଙ୍କୁ 16,000 ଭିତରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 28 ସେପ୍ଟେମ୍ବର 2020। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସେକେଣ୍ଡ ନମ୍ବରରେ ଆସୁଛି ସାମସଙ୍ଗ ଗ୍ୟାଲାକ୍ସି A51s, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 6 GB RAM, Snapdragon 765G processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.5 inch full HD screen super AMOLED, fingerprint on screen ଦେଖିବାକୁ ମିଳିବ। ଏଠାରେ ଆପଣ ଫୋର୍ ରିୟର କ୍ୟାମେରା, ଯାହା 48 + 12 + 5 + 5 ମେଗାପିକ୍ସେଲ, ଫ୍ରଣ୍ଟ କ୍ୟାମେରା ଏଠାରେ 32 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage use କରିପାରିବେ, ତା ସହିତ 512 GB SD card use କରିପାରିବେ। 4000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ବାତ କରିବା ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 28,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ ଆପଣଙ୍କୁ ଏଇ ଭିତରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 15 ସେପ୍ଟେମ୍ବର 2020। ଦର୍ଶକ ବନ୍ଧୁ, ଆମ ତୃତୀୟ ନମ୍ବରରେ ଆସୁଛି ଅନର 30 ପ୍ରୋ, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 8 GB RAM ଏବଂ HiSilicon 9905G processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.57 inch full HD screen OLED ଏବଂ ଫିଙ୍ଗର ଅନ୍ ସ୍କ୍ରିନ୍ ଦେଖିବାକୁ ମିଳିବ। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା, ଯାହା 40 + 16 + 8 ମେଗାପିକ୍ସେଲର ଏବଂ ଡୁଆଲ୍ ଫ୍ରଣ୍ଟ କ୍ୟାମେରା, ଯାହା 32 + 8 ମେଗାପିକ୍ସେଲର ଦେଖିବାକୁ ମିଳିବ ଏବଂ ଏଠାରେ 128 GB internal storage ସହିତ 256 GB SD card use କରିପାରିବେ। 4000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 40,000। ମୁଁ ଆଶା କରୁଛି ଇଣ୍ଡିଆ ଭିତରେ 40,000 ଭିତରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ 2 ସେପ୍ଟେମ୍ବର 2020। ଦର୍ଶକ ବନ୍ଧୁ, ଆମର ଚତୁର୍ଥ ନମ୍ବର ଆସୁଛି Xiaomi Mi 10 Pro, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 8 GB RAM, Snapdragon 865 processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.67 inch full HD screen AMOLED, fingerprint on screen ଦେଖିବାକୁ ମିଳିବ। ଏଠାରେ ଫୋର୍ ରିୟର କ୍ୟାମେରା, ଯାହା 108 + 8 + 12 + 20 ମେଗାପିକ୍ସେଲର ଏବଂ ଫ୍ରଣ୍ଟ କ୍ୟାମେରା 20 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 256 GB internal storage ଦେଖିବାକୁ ମିଳିବ। SD card support ଦେଖିବାକୁ ମିଳିବ ନାହିଁ। 4500 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ବାତ କରିବା ଏହାର ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 50,000। ମୁଁ ଆଶା କରୁଛି ଇଣ୍ଡିଆ ଭିତରେ ଆପଣଙ୍କୁ 50,000 ଭିତରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 24 ସେପ୍ଟେମ୍ବର 2020। ଦର୍ଶକ ବନ୍ଧୁ, ଏବେ ଆମ ପଞ୍ଚମ ନମ୍ବରରେ ଆସୁଛି ହାୱାଇ P40 Pro Plus, ଯାହା ଆଣ୍ଡ୍ରଏଡ଼୍ V10Q ସହିତ 8 GB RAM, HiSilicon 9905G processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.58 inch full HD screen OLED, fingerprint on screen ଦେଖିବାକୁ ମିଳିବ। ଏଠାରେ ଫାଇଭ୍ ରିୟର କ୍ୟାମେରା, ଯାହା 50 + 40 + 8 + 8 + 2 ମେଗାପିକ୍ସେଲର, ଡୁଏଲ୍ ଫ୍ରଣ୍ଟ କ୍ୟାମେରା, ଯାହା 32 + 2 ମେଗାପିକ୍ସେଲର। ଏଠାରେ 512 GB internal storage ସହିତ 256 GB SD card use କରିପାରିବେ। 4200 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ 1,10,000। ମୁଁ ଆଶା କରୁଛି ଏ ଇଣ୍ଡିଆ ଭିତରେ ଏହି ରେଟ୍ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ 5 ସେପ୍ଟେମ୍ବର 2000।
20। ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ମୋବାଇଲ ଭିତରୁ କେଉଁ ମୋବାଇଲଟି ଆପଣଙ୍କୁ ଅଧିକ ପସନ୍ଦ, ତାହା ମୁଁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି ଦୋସ୍ତ, ବାଏ ବାଏ, ଟେକ୍ କେୟାର।